ବର୍ତ୍ତମାନ ପେଡେଲିଂର ଏକ୍ସରସାଇଜ କରୁଛି। ମା ଘର କାମ କରୁଛନ୍ତି ଆଉ ଏବେ ମୋର ପେଡେଲିଂ ଏକ୍ସରସାଇଜ କରିବାରେ ହେଲ୍ପ କରୁଛନ୍ତି। ଖରା ତ ହଉନି, ବାଡ଼ି ପଟେ ଚୁଲି ଜଳିଥିବ, ସେ ପାଖରେ ଟିକେ ବସିବି। ଏଇ ପାଇପକୁ ଧରିକି ଛିଡ଼ା ହିଁ ଉଠି ହଉନଥିଲା, ଏତେ କଷ୍ଟ ହଉଥିଲା। ଭାବିଥିଲି ଆଉ ଜୀବନରେ ଛିଡ଼ା ଉଠି ପାରିବିନି, କିନ୍ତୁ ଘର ଲୋକ ଏତେ ହେଲ୍ପ କରିଲେ, ଆରାମସେ ମୁଁ ଏବେ ପାଇପକୁ ଧରିକି। ମା ବି ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ କରିବାରେ ହେଲ୍ପ କରିଦିଅନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖାସ ହେଇଗଲାଣି, ଥଣ୍ଡା ଖାସ, ସକାଳେ ହିଁ ଭଲ ଲାଗୁନଥିଲା। ତ ପବନ ଜୋରସେ ହେଉଛି, ତା ସହିତ ମେଘୁଆ ପାଗ, ସେଥିପାଇଁ ବି ଥଣ୍ଡା କାଶ ହେଇଯାଇଛି। ଆଉ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଛି। କେତେ କେତେବେଳେ ଗୋଡ଼ ପେନ୍ ହେଉଛି ବହୁତ ଜୋରସେ। ଏମିତି ଥଣ୍ଡା କାଶ ଜ୍ୱର ଆଣିଲେ ଦୁଇଟା ଗୋଡ଼ ଯେଉଁ ରେଟ୍ରେ ପେନ୍ ହେବ, ପୁରା ଯେମିତି ଇଲେକ୍ଟ୍ରିକ୍ ସକ୍ ଦେଲା ଭଳିଆ। ବସିକି ରହିଲେ ବି ପାଦ ଯାକ ଫୁଲି ଯାଉଛି, ସେଥିପାଇଁ ବସିକି ରହୁନି। ଦେହ ଭଲ ନଥିଲେ ବି ଦେଢ଼ ଘଣ୍ଟା 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିବା ପାଇଁ ଆସୁଛି। ବସିକି ବସିକି ଯଦି ରହିଯିବି, ତାହେଲେ ତ କିଛି ବି ରିକଭରି ହେବନି। ଯେଉଁଦିନ ବାହାରେ ବର୍ଷା ହେଉଥିବ, ସେଇଦିନ ହିଁ ରୁମ୍ ଭିତରେ ରହିବାକୁ ପଡ଼ୁଛି। ବାକି ଖରା, ବର୍ଷା, ଶୀତ ଯାହା ହେଲେ ବି ବାହାରେ ଆସିବାକୁ ପଡ଼ୁଛି। ଦେହ ଭଲ ନଥିଲେ ବି ଅଧଘଣ୍ଟା ଘଣ୍ଟାଟେ ଏଇଠି ଚାଲିବା ଏକ୍ସରସାଇଜ କରୁଛି। ରାତିରେ ଆଉ ଆସିବିନି। ଏବେ 6ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଦେଇଥିବି। ପିଲା ତ ଆଜି ଆସିବେନି ପଢ଼ିବା ପାଇଁ, ସଣ୍ଡେ ଛୁଟି ପିଲାଙ୍କର। ସକାଳେ ହିଁ ପଢ଼େଇ ଦେଉଛି ସଣ୍ଡେ ଦିନ। ବାକି ଅଲଗା ଦିନ ହେଲେ ଆସିଥାନ୍ତେ। ତ ଆରାମସେ ମୁଁ କରିବି 6ଟା 6:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ମୋର ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ପେଡେଲିଂର ଏକ୍ସରସାଇଜ କରୁଛି। ମା ଘର କାମ କରୁଛନ୍ତି ଆଉ ଏବେ ମୋର ପେଡେଲିଂ ଏକ୍ସରସାଇଜ କରିବାରେ ହେଲ୍ପ କରୁଛନ୍ତି। ବାବାଙ୍କୁ ବି ମେଡ଼ିସିନ ଦେଇଦେଲେଣି, ଯେଉଁଟା ଗ୍ୟାଷ୍ଟ୍ରିକ୍ ପାଇଁ ସକାଳୁ ସକାଳୁ ଦିଆଯାଏ। ଥଣ୍ଡା ଖାସ ହେଇଯାଇଛି କାଲିଠୁ, ପୁରା ଗୋଡ଼ ଯାକ ପେନ୍ ହେଉଛି। ତ ପେଡେଲିଂ ଏକ୍ସରସାଇଜ କରିବି। ଖରା ହଉନି ଆଜି ବି, ଛାଇ ପାଖରେ ରହିଲେ ବିଲକୁଲ ବି ଭଲ ଲାଗୁନି। ସେଥିପାଇଁ ପିଲାମାନଙ୍କୁ ବି ପଢ଼ାଉନି ସକାଳେ। ସକାଳୁ ସକାଳୁ ଥଣ୍ଡାକୁ ଆସିପାରିବେନି। ତ ଏମିତି ମା ହେଲ୍ପ କରିଦିଅନ୍ତି। ମା ନଥିଲେ ମାମୁଁ କିଏ ହେଲ୍ପ କରିଦିଅନ୍ତି। ତ ପେଡେଲିଂ ଏକ୍ସରସାଇଜ କରିବାରେ ହେଲ୍ପ କରିଦେଇକି ପଳେଇଯିବେ ପୁଣି ରୋଷେଇ କାମରେ। ତ ଏମିତି ହେଇଯାଉଛି ଅସୁବିଧା। ତ ପେଡେଲିଂ ଏକ୍ସରସାଇଜ 20 ମିନିଟ୍ କରିବି, ତାପରେ ପଳେଇବି ମୁଁ ବାହାରକୁ। ତ ଏବେ ପଳେଇଯିବି ହ୍ୱିଲ୍ ଚେୟାରରେ, ମା ବି ପଳେଇଯିବେ ଘର କାମରେ। ଏମିତି ମା ହେଲ୍ପ କରିଦିଅନ୍ତି। ମା ଯଦି ବ୍ୟସ୍ତ ଥିବେ, ତାହେଲେ ମାମୁଁ କେହି ହେଲ୍ପ କରିଦିଅନ୍ତି। ତ ପଳେଇବା, ଲାଇଟ୍ ଯାକ ଅଫ୍ କରିଦେଇଥିବି। ଭାବୁଛି ପିଲାମାନଙ୍କୁ ଡାକିଲେ ହେଇଥାନ୍ତା, ରୁମ୍ ଭିତରେ ପଢ଼େଇବି। ତ ବାଡ଼ି ସେଥିପାଇଁ ରଖିଥାଏ ଏମିତି ଲାଇଟ୍ ଯାକ ଅଫ୍ କରିବା ପାଇଁ। ଖାସକୁ ରାତି ଶୋଇ ହେଲାନି, ଗୋଡ଼ ହାତ ପୁରା ପେନ୍ ହେଉଥିଲା। ଜ୍ୱର ଆଣିଲା ମାନେ ଗୋଡ଼ ହାତ ଫାଷ୍ଟ ପେନ୍ ହେବ। ଯେତେବେଳେ ଗୋଡ଼ ହାତ, ଗୋଡ଼ ହିଁ ପେନ୍ ହେବ, ହାତ ତ ନାହିଁ। ତ ଯେତେବେଳେ ଗୋଡ଼ ପେନ୍ ହେବା ଆରମ୍ଭର ସିମ୍ପଟମ୍ ପଳେଇ ଆସେ, ତ ଜାଣେ ମୋ ଦେହ ଏବେ ଜ୍ୱର ନା କ'ଣ ଆଣିବ। ତ ପଳେଇବା ସାଙ୍ଗମାନେ ବାହାରକୁ। ଏମିତି ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ ହିଁ କରୁଛି। ତା ପୁଣି ଘର ଲୋକ ବହୁତ ହେଲ୍ପ କରିଦିଅନ୍ତି, ନହେଲେ ତ ବସିବା ହେଇଥିଲା କଷ୍ଟ। ତ ସାଙ୍ଗମାନେ, ଖରା ତ ହଉନି, ବାଡ଼ି ପଟେ ଚୁଲି ଜଳିଥିବ, ସେ ପାଖରେ ଟିକେ ବସିବି। ନିଆଁ ପାଖରେ ନ ବସିଲେ ଚାଲିବା ଏକ୍ସରସାଇଜ କରିହେବନି। ଥଣ୍ଡା ହେଇଯାଇଛି, ଖାସ ପୁରା ଭଲ ଲାଗୁନି ଆଜି। ଖରା ହଉଥିଲେ ପିଲାଙ୍କୁ ବି ଡାକିଥାନ୍ତି। ଏଇ ଚୁଲି ପାଖରେ ଟିକେ ବସିବା, ନିଆଁ ଟିକେ ଜାଳିବା ଏଇ ପାଖରେ। ଏଇଠି ଏଇ ପାଖରେ ବସିବି, ତାପରେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଗୋଡ଼ ଯାକ ପୁରା ଥଣ୍ଡା ହେଇଯାଇଛି।
ତ ନିଆଁ ପାଖରେ ଟିକେ ବସିବି ସାଙ୍ଗମାନେ, ତାପରେ ଯାଇ ଚାଲିବା ଏକ୍ସରସାଇଜ କରିହେବ। ନହେଲେ ସେଇଠି ଗଲେ ବି ପୁରା ଥରିବାକୁ ହବ। ଦେହ ଭଲ ନଥିଲେ ବି ସେଇଠି ଚାଲିବା ଏକ୍ସରସାଇଜ କରିବାର ଅଛି। ଆଗରୁ ତ ଏମିତି ଗୋଡ଼ ଯାକ ମୁଭମେଣ୍ଟ କରିହେଉନଥିଲା, ଏଇ ଲେଫ୍ଟ ଗୋଡ଼ ବିଲକୁଲ ବି କରିହେଉନଥିଲା। ଏବେ ଫିଜିଓଥେରାପିର ଏକ୍ସରସାଇଜ କରି କରି ଗୋଡ଼ ଯାକ ମୁଭମେଣ୍ଟ ବି ହେଉଛି। ତା ପୁଣି ଘର ଲୋକ ବହୁତ ହେଲ୍ପ କରନ୍ତି, ମା, ମାମୁଁ ଘର ଲୋକ ବି। ବାବାଙ୍କ ଦେହ ତ ଠିକ୍ ନାହିଁ। ତ ସାଙ୍ଗମାନେ, ପଳେଇ ଆସିଛି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ ବାଡ଼ି ପଟରୁ। ତ ଆଗରୁ ଏଇ ପାଇପକୁ ଧରିକି ଛିଡ଼ା ହିଁ ଉଠି ହେଉନଥିଲା, ଏତେ କଷ୍ଟ ହେଉଥିଲା ଯେ ଭାବିଥିଲି ଆଉ ଜୀବନରେ ଛିଡ଼ା ଉଠି ପାରିବିନି। କିନ୍ତୁ ଘର ଲୋକ ଏତେ ହେଲ୍ପ କରିଲେ, ଆରାମସେ ମୁଁ ଏବେ ପାଇପକୁ ଧରିକି ଅଳ୍ପ ବହୁତ ଚାଲିବା ଏକ୍ସରସାଇଜ କରିପାରୁଛି। ନହେଲେ ସାନ ମାମୁଁ ଦୁଇଟା ଆଣ୍ଠୁକୁ ଧରିକି ରଖୁଥିଲେ। ଆଉ ସେଇ ଟାଇମ୍ରେ ବି ଗୋଟେ ମିନିଟ୍ 2 ମିନିଟ୍ ଛିଡ଼ା ଉଠିବା ବି ମୋ ପାଇଁ ଏତେ କଷ୍ଟ ହେଉଥିଲା। ଏମିତି ପାଦ ତ ଆଗକୁ ନେବା ଦୂରର କଥା, ଛିଡ଼ା ହିଁ ଉଠି ପାରୁନଥିଲି। ଏଇ ଯେଉଁ ପାଇପକୁ ଧରିକି ଛିଡ଼ା ଉଠିଲେ ଆଣ୍ଠୁ ପୁରା ଏମିତି ବେଣ୍ଡ ହେଇଯାଉଥିଲା ଏମିତି, ଯାହାଦ୍ୱାରା ମୁଁ ଉଠି ପାରୁନଥିଲି। ତ ଫିଜିଓଥେରାପିର ଏକ୍ସରସାଇଜ, ଯେଉଁ ଯେଉଁ ଏକ୍ସରସାଇଜ ମେଡ଼ିକାଲରେ କହିଥିଲେ, ସେଇ ଏକ୍ସରସାଇଜ ଗୁଡ଼ାକ କଣ୍ଟିନ୍ୟୁ କଲି। ଘର ଲୋକ ବି ଫିଜିଓଥେରାପିର ଏକ୍ସରସାଇଜ କରିବାରେ ବହୁତ ହେଲ୍ପ କରିଲେ। ମା ବି ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ କରିବାରେ ହେଲ୍ପ କରିଦିଅନ୍ତି। ଆଉ ଏମିତି ଆଗକୁ ମୁଁ ଚାଲି ଚାଲି ଯାଉଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। ସାଇଡ଼ରେ ତ ଏମିତି ବୁଲି ପାରୁନି, ଏମିତି ସାଇଡ଼ରେ ବୁଲି ହେଉନି। ଗୋଡ଼ ଦୁଇଟା ସାଇଡ଼୍ କରିଦେଉଛି, କିନ୍ତୁ ଏ ଯେଉଁ ଲେଫ୍ଟ ହାତ ପାଇପ୍ ପାଖକୁ ନେଇ ହେଉନି, ବହୁତ କଷ୍ଟ ହେଉଛି। କାଳେ ପଡ଼ିଯିବି ଭାବିକି ଡର ଲାଗୁଛି। ତ ସାନ ମାମୁଁ ଥିଲା ଟାଇମ୍ରେ ହିଁ ସାଇଡ଼ରେ ବୁଲିବା ପ୍ରାକ୍ଟିସ୍ କରିବାର ଅଛି। ତ ସେଇଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ଗଲା ପରେ ଏମିତି ଆଗକୁ ଯାଉଛି। ଏଇ ଯେଉଁ ଦୁଇଟା ହାତ ବି ଏକା ସହିତ ଆଗକୁ ନେଇ ହେଉନଥିଲା, ଏମିତି ପୁରା ତଳେ ହିଁ ପଡ଼ିଯିବାକୁ ହେଉଥିଲା। ଅଣ୍ଟାର ବାଲାନ୍ସ ବି ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି, ଯାହାଦ୍ୱାରା ଦୁଇଟା ହାତ କିଛି ସେକେଣ୍ଡ ପାଇଁ ଛାଡ଼ିକି ରହିଯାଉଛି। ତାପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଗଲା ପରେ ଏଇ ପାଖରେ ତ କେହି ନଥିବେ, ପୁଣି ହ୍ୱିଲ୍ ଚେୟାର ମୋ ପାଖକୁ ଆଣିଦେବେନି, ସେଥିପାଇଁ ଏମିତି ପଛକୁ ଯିବା ଟ୍ରାଏ କଲି। ନୂଆ ନୂଆ ତ ବିଲକୁଲ ହେଉନଥିଲା। ଏମିତି ପଛକୁ ପଳେଇ ଆସୁଛି ଏଇ ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ, ପୁଣି ଆଗକୁ ଯାଉଛି। ତ ଏମିତି ଘର ଲୋକଙ୍କ ବିନା ଆଜି ଛିଡ଼ା ଉଠିକି ପାଇପକୁ ଧରିକି ଟିକେ ଚାଲିପାରୁଛି। ନହେଲେ ତ ମୋ ପାଇଁ ଛିଡ଼ା ଉଠିବା ସ୍ୱପ୍ନ ଥିଲା। ଭାବିଥିଲି ଆଉ ଜୀବନରେ କେବେ ଛିଡ଼ା ଉଠି ପାରିବିନି। ତ ସକାଳରୁ ରାତି ପର୍ଯ୍ୟନ୍ତ ଘର ଲୋକ ବହୁତ ହେଲ୍ପ କରନ୍ତି ଯେତେବେଳେ ମୁଁ ଫିଜିଓଥେରାପିର ଏକ୍ସରସାଇଜ କରେ। ରାତିରେ ବି ୱାର୍କରରେ ସାନ ମାମୁଁ ଚଲେଇ ଦିଅନ୍ତି, ମା ବି ହେଲ୍ପ କରନ୍ତି, ତା ସହିତ ମାମୁଁ ଘର ଲୋକ ବି। ତ ସାଙ୍ଗମାନେ, ଚାଲୁଥିବି 11ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି ବାଡ଼ି ପଟେ। ବାଡ଼ି ପଟେ ଟିକେ ଖରା ହେଉଥିବ, ସେଥିପାଇଁ ପଳେଇ ଆସିଲି। ଆଉ ଏପଟେ ମା ଲାଗି ପଡ଼ିଲେଣି ପୁଣି କାମରେ, ବାସନ ମାଜିବା। ତ ବାପାଙ୍କୁ ମେଡ଼ିସିନ ଦେଇନି, ତ ରୁମକୁ ଗଲେ ଦେବି। ତ ମାଙ୍କର ବି କାମ ଆଜି ବି ରେଷ୍ଟ ନାହିଁ। ଆଉ ଏଇପଟେ ଆଈ ମା ବାସନ ମାଜୁଛନ୍ତି। ଆଈ ମା ଘରେ ରୋଷେଇ କରିବେ ଏଇଠି। ଏଇଟା ହେଲା ଆଈ ମା ଘରେ ରୋଷେଇ କରିବା ଜାଗା। ଆଉ ଏଇ ଯୋଉ ପଛପଟେ ଆମର। ଗ୍ୟାସରେ ତ ଆଈ ମା ଘରେ ବି ରୋଷେଇ କରିବେନି, ଜାଣିନାହାନ୍ତି। ଗ୍ୟାସ୍ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥିଲା, ସେଇଟା ମଝିଆ ମାମୁଁ ଘରେ ଦେଇଦେଲୁ, କାହିଁକିନା ଆଈ ମା ଘରେ ଗ୍ୟାସରେ ରୋଷେଇ କରିବା ପାଇଁ ଡରନ୍ତି, ଆଉ ମା ବି ଗ୍ୟାସରେ ରୋଷେଇ କରିବା ପାଇଁ ଡରିବେ। ସେଇଥିପାଇଁ କାଠ ଚୁଲିରେ ହିଁ ଏଠି ରୋଷେଇ କରାହେଉଛି। ତ ବାବାଙ୍କର କାମ ସାରିଲା ପରେ ମା ଖାଇକି ବାସନ ମାଜୁଛନ୍ତି। ଏମିତି ମା ସକାଳେ ମୋର ଫିଜିଓଥେରାପିର ଏକ୍ସରସାଇଜ କାମ, ତାପରେ ଏଇ ଯେଉଁ ନଳକୂଅ ପାଖରେ ଅଛି, ଏଇଠୁ ପାଣି ଆଣିବା, ତାପରେ ରୋଷେଇ କାମ ଆଉ ବାସନ ମାଜିବା, ଏଇଯାଉଛି ଅସୁବିଧା। ମୁଁ ତ ସେଇଠି ଚାଲିବା ପାଇଁ ଘର ଲୋକ ମୋତେ ତିଆରି କରିଦେଇଛନ୍ତି। ଏବେ ଆରାମସେ ସେଇଠି ଧରିକି ଟିକେ ଟିକେ ଚାଲିବା ଏକ୍ସରସାଇଜ କରୁଛି। ନହେଲେ ସେଇଠି ଛିଡ଼ା ଉଠିବା ବି ବହୁତ କଷ୍ଟ ହେଉଥିଲା, ବିଲକୁଲ ହିଁ ଟୋଟାଲି ହିଁ ଛିଡ଼ା ଉଠି ହେଉନଥିଲା। ଏବେ ଅଳ୍ପ ବହୁତ ଟିକେ ଟିକେ ଚାଲିପାରୁଛି ସେଇଟାକୁ ଧରିକି। ଆଉ ରାତିରେ ସାନ ମାମୁଁ ଥିବେ, ଏବେ ସାନ ମାମୁଁ ବି ନାହାନ୍ତି, ତ ସେଇ ଟାଇମ୍ରେ ୱାର୍କର ଧରିକି ଚଲାନ୍ତି।
ୱାର୍କରକୁ ଧରିକି ଚାଲେ, କିନ୍ତୁ ରଖିପାରେନି ଆଗକୁ। ଗୋଟେ ସାଇଡ଼୍ ରଖିଲା ପରେ ଆଉ ଗୋଟେ ସାଇଡ଼୍ ରଖିବାକୁ ପଡ଼େ। ସେଥିପାଇଁ ସାନ ମାମୁଁ ଟିକେ ରାତିରେ ଧରି ଦେଇଥିବେ। ଆଉ ଆଈ ମା ବି ୱାର୍କର ଧରିକି ଚଲେଇ ପାରିବେନି କି ମା ବି ୱାର୍କର ଧରିକି ଚଲେଇ ପାରିବେନି। ସେଇଥିପାଇଁ ଯେଉଁଟା ମା କରିପାରିବେନି, ସେଇଟା ସାନ ମାମୁଁ, ମଝିଆ ମାମୁଁ ହେଲ୍ପ କରିଦିଅନ୍ତି। ତ ମାଆଙ୍କର କାମ ସାରିଲେ ପୁଣି ନଳକୂଅଠୁ ପାଣି ଆଣିବା, ଏମିତି ହେଇଯାଉଛି ଅସୁବିଧା। ତ ମୁଁ ବର୍ତ୍ତମାନ ପଳେଇ ଯିବି ରୁମ୍କୁ, ମେଡ଼ିସିନ ଦେବାର ଅଛି। ଏଇ ସାଇଡ଼ରୁ ତ ଯାଇ ହେବନି, ଏଇ ସାଇଡ଼ରୁ ଜଣେ ଯାଇ ହେଉନି, ସେ ପାଖରେ ଖାଲ ଢିପ ରହିଯାଇଛି। ନହେଲେ ଏଇପଟରେ ଗଲେ ପୁରା ପାଖ। ତ ଏମିତି ବୁଲିକି ଯିବାକୁ ପଡ଼ୁଛି, ବାଡ଼ି ପଟେ ଦେଇକି, ମଝିଆ ମାମୁଁ ଘର ପଛପଟେ ଦେଇକି ଗୋଟେ ରାଉଣ୍ଡ ବୁଲିବାକୁ ପଡ଼ୁଛି। ତ ପଳେଇବି ସାଙ୍ଗମାନେ, ପୁଣି ଆସିବି 4ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। 2ଟାରେ ମା ପୁଣି ମୋତେ ହେଲ୍ପ କରିଦେବେ ଏକ୍ସରସାଇଜ କରିବାରେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।